ନ୍ୟାୟ ଶାନ୍ତି ପାଇଁ ପଦଯାତ୍ରା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀକୁ ସାରା ଦେଶରେ ପାଳନ କରାଯାଏ। ଅକ୍ଟୋବର 2 ତାରିଖକୁ ଆମେ ସମସ୍ତେ ମନେ ପକାଇଥାଉ। ବାପୁଙ୍କ ଅହିଂସା ଆନ୍ଦୋଳନ ସାରା ବିଶ୍ୱ ଦେଖିଛି। ଭାରତ ପରାଧୀନରୁ ସ୍ୱାଧୀନ ହେଲା। ଗାନ୍ଧିଜୀଙ୍କ ମୃତ୍ୟୁ ପରେ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ଦେଶରେ ଆଇନ ବ୍ୟବସ୍ଥା, ଶାନ୍ତିର ପ୍ରତିଷ୍ଠା ହୋଇସାରିଥିଲା। ଏବେ ବି ଦେଶରେ ଅନାହାର, ଜମିହରା, ବାସହରା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ନଗ୍ନ ଚିତ୍ର ଅନେକ ଦେଖିବାକୁ ମିଳୁଛି। ଗାନ୍ଧିଜୀଙ୍କ ସ୍ୱପ୍ନ କେଉଁଠି ନା କେଉଁଠି ଅଧୁରା ରହିଗଲା ଭଳି ମନେ ହେଉଛି। ଦେଶରେ ଅନେକ ସାମାଜିକ ସଂଗଠନମାନ ଗାନ୍ଧିଜୀଙ୍କ ପଥକୁ ଅନୁସରଣ କରି ଆନ୍ଦୋଳନ ଜାରି ରଖିଛନ୍ତି। ବାଦ୍ ପଡ଼ିନି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମରେ ଏକତା ପରିଷଦ ଓଡ଼ିଶାର ବରିଷ୍ଠ ସାଥୀ ବିଷ୍ଣୁପ୍ରିୟା ସ୍ୱାଇଁ ଓ ବିଶିଷ୍ଟ ସମାଜସେବୀ ପ୍ରଭାତ କୁମାର ମିଶ୍ରଙ୍କ ନେତୃତ୍ୱରେ ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ପଦଯାତ୍ରାରେ ବାହାରି ଜଳ, ଜଙ୍ଗଲ, ଜମି, ଚିଲିକାର ସୁରକ୍ଷା ପାଇଁ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ନାରା ଦେଇ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ଦ୍ୱୀପ ପ୍ରଜ୍ୱଳନ କରି ପଦଯାତ୍ରାକୁ ସଫଳ କରିଥିଲେ। ଦେଖିବାକୁ ବାକି ରହିଲା ଭୂମିହୀନ କେବେ ପାଇବ ଜମି ପଟ୍ଟା ଏବଂ କେବେ ଚିଲିକାରେ ଫୁଟିବ ହସ, କେବେ ହେବ ଗାନ୍ଧିଜୀଙ୍କ ଅଧୁରା ସ୍ୱପ୍ନ ସାକାର।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ବିଷ୍ଣୁପ୍ରିୟା। ମୁଁ ଏକତା ପରିଷଦର ଜଣେ ସାଥୀ ଅଟେ।
ଆଜିର ଯୋଉ ନ୍ୟାୟ ଏବଂ ଶାନ୍ତି ପାଇଁ ଯୋଉ ପଦଯାତ୍ରା ଆପଣ ଯୋଉ ଆରମ୍ଭ କରିଛନ୍ତି, କୃଷ୍ଣପ୍ରସାଦ ବ୍ଲକର ଯୋଉ ଆଳୁପାଟଣା ଗାଁରେ ଆପଣ ଯୋଉ ହାଇସ୍କୁଲରେ ଆଜି ଯୋଉ ଏକାଠି ହେଇଛନ୍ତି, କ'ଣ ରହିଛି ଆଜ୍ଞା ତାର ମୁଖ୍ୟ ଲକ୍ଷ୍ୟ ରହିଛି ଆଉ ଲୋକମାନଙ୍କ ପାଇଁ କ'ଣ ରହିଛି ତାର କାର୍ଯ୍ୟକ୍ରମ?
ନ୍ୟାୟ ଶାନ୍ତି ପାଇଁ ପଦଯାତ୍ରା ଚାଲିଛି। ଏକତା ପରିଷଦର ମୁଖ୍ୟ ପି.ଭି. ରାଜଗୋପାଲଜୀଙ୍କ ଡାକରାରେ ସାରା ଭାରତ ବର୍ଷରେ 100ଟି ଜିଲ୍ଲାରେ ସେପ୍ଟେମ୍ବର 21ର ଆନ୍ତର୍ଜାତିକ ଶାନ୍ତି ଦିବସ ଠାରୁ ଅକ୍ଟୋବର 2 ଅହିଂସାତ୍ମକ ଦିବସ 12 ଦିନ ଧରି ପଦଯାତ୍ରା ଏକ ଟାଇମ୍ରେ 100 ଜିଲ୍ଲାରେ 125ଟି ଜାଗାରେ ହେଉଛି ଏବଂ ଆମର କୃଷ୍ଣପ୍ରସାଦ ବ୍ଲକ, ବ୍ରହ୍ମଗିରି ବ୍ଲକର 7ଟି ପଞ୍ଚାୟତରେ ଆମେ ଏଇ ପଦଯାତ୍ରାକୁ 12 ଦିନ ମଧ୍ୟରେ ସାରିଛୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ସମାପନ ଦିବସ ଆଳୁପାଟଣାଠାରେ ଅନୁଷ୍ଠିତ ହୋଇଛି। ଏଇ ନ୍ୟାୟ ଏବଂ ଶାନ୍ତି ପଦଯାତ୍ରା ମାଧ୍ୟମରେ ଆମେ ସଦାବେଳେ ଚେଷ୍ଟା କରୁଛୁ ଅନ୍ତିମ ବ୍ୟକ୍ତି କେମିତି ନ୍ୟାୟ ପାଉ। ନ୍ୟାୟ ନଥିଲେ ଶାନ୍ତି ଆସିବ ନାହିଁ। ତେଣୁ ନ୍ୟାୟକୁ ପ୍ରଥମେ ଆଣିବା ଦରକାର ଏବଂ ନ୍ୟାୟ ମାଧ୍ୟମରେ ଭୂମିହୀନ ତାର ବାସହୀନ ଲୋକ କେମିତି ତାର ପଟ୍ଟା ପାଇବ, ଚିଲିକାରେ ମତ୍ସ୍ୟଜୀବୀ ତାର କେମିତି ଅଧିକାର ପାଇବ ଏବଂ ଶାନ୍ତି ଫେରି ଆସିବ। ଅହିଂସାତ୍ମକ ମାଧ୍ୟମରେ ଆମେ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଏଇ ପଦଯାତ୍ରାରେ ଡାକରା ଦେଇଛୁ ଏବଂ ଆମେ ମଧ୍ୟ ଆଳୁପାଟଣାରେ ଆଜି ସମାରୋହରେ ଶପଥ ନେଇଛୁ ଯେ ଆମେ ଅହିଂସାତ୍ମକ ମାଧ୍ୟମରେ ଆମର ଅଧିକାରକୁ ଆମେ ସାବ୍ୟସ୍ତ କରିବୁ ଜଳ, ଜଙ୍ଗଲ, ଜମି ଉପରେ। ଜୟ ଜଗତ, ଜୟ ହିନ୍ଦ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।